ହେ ସାଙ୍ଗମାନେ, ଜାଣିଛ 30 ତାରିଖରେ ରାଖୀ ପୂର୍ଣ୍ଣିମା ଆସୁଛି। ସେଇଦିନ ଆମେ ଯେତେ ଭାଇମାନେ ଅଛୁ ସମସ୍ତେ ଭଉଣୀଙ୍କ ହାତରୁ ରାଖୀ ବାନ୍ଧିବା। ତାଙ୍କୁ ମୋତେ ଲାଗୁଛି କିଛି ହାତ ଗୁଞ୍ଜା ବି ଦେବାକୁ ପଡ଼ିବ। ଆଉ ଦେବେ ତ?
ଆଲୋ, ମୋ ପାଖରେ ତ 8 ନାହିଁ, ମୁଁ କ'ଣ ଦେବି? ଆଉ ଭାବୁଛି କ'ଣ ଗୋଟେ ମିଠା ଥକିକି ପଲେଇବି ଆଉ।
ନାଇଁ, ସେମିତି ହବନି। ଭଉଣୀ ହାତରେ ରାଖୀ ବାନ୍ଧିବ ମାନେ, ତୋ ହାତରେ ରାଖୀ ବାନ୍ଧିବ ମାନେ କିଛି ନା କିଛି ଦେବାକୁ ପଡ଼େ।
ଥତଲ, ତାହେଲେ କ'ଣ ଗୋଟେ ଉପାୟ ଭାବିବାକୁ ପଡ଼ିବ। ଆଉ ଲଇଲୁ କଲ ମୋ ତରଫରୁ ନୁହଁ, ଆମ ସମସ୍ତଙ୍କ ତରଫରୁ ହାପି ରାଖୀ ପୂର୍ଣ୍ଣିମା।
ମୋ ତରଫରେ ବି ହାପି ରାଖୀ ପୂର୍ଣ୍ଣିମା।
ରାଖୀ ପୂର୍ଣ୍ଣିମା।
ହେ ସାଙ୍ଗମାନେ, ଜାଣିଛ 30 ତାରିଖରେ ରାଖୀ ପୂର୍ଣ୍ଣିମା ଆସୁଛି। ସେଇଦିନ ଆମେ ଯେତେ ଭାଇମାନେ ଅଛୁ ସମସ୍ତେ ଭଉଣୀଙ୍କ ହାତରୁ ରାଖୀ ବାନ୍ଧିବା। ତାଙ୍କୁ ମୋତେ ଲାଗୁଛି କିଛି ହାତ ଗୁଞ୍ଜା ବି ଦେବାକୁ ପଡ଼ିବ। ଆଉ ଦେବେ ତ?
ଆଲୋ, ମୋ ପାଖରେ ତ 8 ନାହିଁ, ମୁଁ କ'ଣ ଦେବି? ଆଉ ଭାବୁଛି କ'ଣ ଗୋଟେ ମିଠା ଥକିକି ପଲେଇବି ଆଉ।
ନାଇଁ, ସେମିତି ହବନି। ଭଉଣୀ ହାତରେ ରାଖୀ ବାନ୍ଧିବ ମାନେ, ତୋ ହାତରେ ରାଖୀ ବାନ୍ଧିବ ମାନେ କିଛି ନା କିଛି ଦେବାକୁ ପଡ଼େ।
ଥତଲ, ତାହେଲେ କ'ଣ ଗୋଟେ ଉପାୟ ଭାବିବାକୁ ପଡ଼ିବ। ଆଉ ଲଇଲୁ କଲ ମୋ ତରଫରୁ ନୁହଁ, ଆମ ସମସ୍ତଙ୍କ ତରଫରୁ ହାପି ରାଖୀ ପୂର୍ଣ୍ଣିମା।
ମୋ ତରଫରେ ବି ହାପି ରାଖୀ ପୂର୍ଣ୍ଣିମା।
କ'ଣ ଭୁଲ ହେଇଗଲା କି? Thank you.